ଏଇଠିକୁ ଆସ, ଏଇଠିକି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Vishakha Lifestyle. କ'ଣ?
ଥକିବନି ବୋଲି ବସିବନି।
ମାନେ ଦୌଡ଼ି ଦୌଡ଼ି ଥକିଗଲୁ ବୋଲି ବସିଗଲୁ ଆସିକି। ରହ।
କଳା ହେଇଗଲା ପାଦ।
ମାନେ ମୁଁ ଭିଡ଼ିଓ କରିବାକୁ ଯେତେବେଳେ ଆସିଲି, ତୁ ଆସିକି ଥକିକି ବସି ପଡ଼ିବୁ?
କଳା ହେଇଗଲା ପାଦ।
ପାଦ ଦେଖି, ପାଦ ଦେଖି।
କଳା।
ପାଦ।
ଭାଲୁ।
ପାଦ ଏ ହେ।
ଭାଲୁ ପାଦ, ଭାଲୁ ପାଦ ଏଇଟା।
ହଁ।
ଭାଲୁ ଚିହ୍ନ ପାଦ। ଆମେ ଏବେ ଜଙ୍ଗଲରେ ଅଛୁ।
ଜଙ୍ଗଲରେ ଅଛୁ? ଜଙ୍ଗଲ କୋଉଟା? ଏଇ ଆସେ। ଛାଡ଼ନ୍ତୁ, ମୁଁ ଆସିଥିଲି ଟିକେ କିଛି ଭିଡ଼ିଓ ବନେଇବା ପାଇଁ, ବଟ୍ ଏ ପିଲା ମୋତେ ଭିଡ଼ିଓ କରିବାକୁ ଦଉ ହିଁ ନାହିଁ। ଏମିତି ହେଉଛି, କେମିତି ଜଣେ ଭିଡ଼ିଓ ବନେଇବ? ତୁ ଏତିକି ଯଦି ଡ୍ୟାନ୍ସ କରନ୍ତୁ ତାହେଲେ କେତେ ଭଲ ହୁଅନ୍ତା। ହେଲା, ହଁ କର। ଏଇ ରାଗିଯିବି ଯେ। ଦେଖ, ଗୁଡ୍ଡୁ ସାଇକେଲ ଚଲାଉଛି, ତୁ ଯାଇକି ଚଲାନ୍ତୁ। ଗୁଡ୍ଡୁ ସେଠି ସାଇକେଲ ଚଲାଉଛି, ଦେଖ, ଗୁଡ୍ଡୁ ସାଇକେଲ ଚଲାଉଛି। ହଁ କହ, ଏପଟେ ଆସେ। ଗେଲୁନ, ତୁମେ ରାଗିଛ କ'ଣ ପାଇଁ? ହୁଁ? ତାର ହେଉଛି କ'ଣ ସ୍କିପିଂ ନା ସ୍ପିକିଂ, ସେଟା କ'ଣ କୁହନ୍ତି? ମୁଁ ଆଜି ପର୍ଯ୍ୟନ୍ତ ସେଟା କ୍ଲିୟର କହିପାରିଲିନି।
ସ୍ପିକିଂ।
ତାର ସେଇଟା ଯେଉଁଟାକି ମାନେ ସୋନାର ସେ କହୁଛି ତ ତାକୁ ମାନେ ଆପଣମାନେ ହିଁ କୁହନ୍ତୁ, ସ୍କିପିଂଟା ରହ ଝିଅମାନେ ଖେଳନ୍ତି କି ପୁଅମାନେ ଖେଳନ୍ତି?
ଭଗବାନ ବି ଖେଳନ୍ତି।
କୋଉମାନେ ଖେଳନ୍ତି? କ'ଣ ଛାତ ଉପରୁ କ'ଣ ପାଇଁ ଯିବା ହେଉଛି? ହୋଇ ହୁଁ କହୁନୁ।
ତାପରେ ଆସ, ଦେଖାଉଛି ତମକୁ କ'ଣ ହଉଛି ଛାତ।
କ'ଣ ଦେଖାଉଛ? ଧୀରେ।
ଏତିକି ଜିନିଷ।
କ'ଣ ପାଇଁ ମାନେ ଆସିବାର କାରଣ କ'ଣ ସେଇଟା କହ।
ଆସିବାର କାରଣ? ଆସିବାର କାରଣ ଟିକେ ଏଇଠି
ପାଣି ହେଇଯାଇଛି, ବସି ହବନି ରେ। ବର୍ଷା ହେଇ ଓଦା ହେଇଯାଇଛି। କ'ଣ ପାଇଁ ଆସିବା, କ'ଣ ପାଇଁ ହେଲା କହୁନୁ?
ଆସିବା ଟିକେ ଏଇଠି ବସିବା ଯିବା।
ମାନେ କାରଣ କ'ଣ ସେଇଟା ପଚାରୁଛି।
କାରଣ?
ହଁ।
କାରଣ ଟିକେ
କ'ଣ ଜମା ଦୌଡ଼ନା, ଖସରା ଅଛି, ପଡ଼ିବୁ।
ସୁନ୍ଦର ପାଗ ଦେଖତେ
ଗେଲୁନ। ହୁଁ ହୁଁ କ'ଣ ପାଇଁ?
ତୁ ଦେଖା ଫୋନ।
କହୁନୁ, ରାଗ କ'ଣ ପାଇଁ?
ଫୋନଟା।
ହଁ, ମୁଁ ଦେଖେଇବି। ରାଗ କ'ଣ ପାଇଁ?
ଦେଖୁନୁ ଟିକେ।
ଆରେ କହୁନୁ, ରାଗ କ'ଣ ପାଇଁ କହ।
ଅନାନି, ଅନାନି ପାଗଳ ସବୁ ଅନାନି ପିଟି ପକେଇ।
ପଡ଼ିବୁ, ଏଇ ପଡ଼ିଯିବୁ। ଏଇ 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 ଏଇ। ଗେଲ। ॐ कृष्णाय वासुदेवाय हरये परमात्मने प्रणत क्लेशनाशाय गोविन्दाय नमो नमः।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ପାଠ ପଚାରିବେନି କେହି। ମୁଁ କାଲି କେମିତି ପଚାରିଥିଲି, ଆଜି ବି ବସିବି, ସେମିତି ପଚାରିବି। ଆଜି ଖାଇବା ବନ୍ଦ। ସ୍କୁଲ ଯାଉଛି କାନ୍ଦ, ପାଠ ପଢ଼ିବନି କାନ୍ଦ। ହଷ୍ଟେଲ ପଠେଇ ଦିଅ, ସେଇଠି ସବୁ ନିଜେ କରିବ ଠିକ୍। ନିଜେ ଗାଧେଇବ, ନିଜେ ଡ୍ରେସ୍ ସଫା କରିବ। ଡାଲି ଟିକେ, ଭାତ ଟିକେ ଦେଇଦେବେ ଖାଇବା ପାଇଁ, ଆଉ କିଛି ନୁହଁ।
କିଏ ରଖିବ ବାଗେଇ? ମୁଁ ବାଗେଇ କଣ ତୋର ଆସିନି? 17 କେଟା ଆସିଛି ନା?
ଆଉ କେମିତି ଲେଖିନି? ଆଉ ଛଅଟା କେବେ ଲେଖିନି, ଆଉ ସାତଟା କେବେ ଲେଖିନି, ଆଠଟା କେବେ ଲେଖିନି, ନଅଟା ଟିକେ ଭୁଲ ହେଲା ବୋଲି ତାକି ଲେଖିନି।
ହଁ, ତୁ କହୁନୁ 17 ଦିନ କେତେ କହିଲୁ? କହୁନୁ।
ମୋର ୟାଦ
କଣ?
ଘରୁ ବାହାର କରିଦିଅ, ପାଠ ପଢୁନି।
ଓଇ, ଶୁଣ ଟିକେ, ଏପଟେ ଶୁଣ। ଛତା ଧରୁଛୁ ନା ଗୀତ ଗାଉଛୁ? ଏଇ, ଅନେଇବୁନି କି? ହଁ, କୁକୁର ଭିଜୁଛି ବୋଲି ତା ମନରେ ଏତେ କଷ୍ଟ କି ଛତା ଦେଇଦେବ କହୁଛି। ଭଲ ପିଲାଟା। ଦୌଡ଼ା ନାହିଁ, ଏଇ ପଳେଇଲା। ଆସିଲୁ, ଆଗ ଡ୍ରେସ୍ ଚେଞ୍ଜ ହବନି? ଏଇ କାମ। ହୁଁ, ଏଇ ଆସିଲୁ, ଆଗ ଡ୍ରେସ୍ ଚେଞ୍ଜ ହବନି? ଏଇ କାମ। ଏଇଟା କ'ଣଟା? ଜେଲି? ଦେଖି। ସେମିତି ନାଇଁ, ଏଇଟା ସେଟା କଲର୍ଟା।
ଖାଇବି।
ତୁ ଏଇ ଜେଲି ଖାଇବୁ? ହେ ହେଁ।
ପେନ୍ ବି।
ପେନ୍ ଦେଖି, ଦେଖିଲୁ। ଆଚ୍ଛା।
ଏଟା ଡ୍ରେସ୍ ଖୋଲିବା ପିନ୍ଧିଦେବି।
ତୁ ସ୍କୁଲରୁ ଆଗେ ଆସିଲୁ, ଆଗେ କ'ଣ କରିବା କଥା?
ଜେଲି ଖାଇବା।
ଜେଲି ଖାଇବା କଥା। ଆଉ ଥରେ କହିଲୁ।
ଜେଲି ଖାଇବା।
ଆଉ ଡ୍ରେସଟା କିଏ ଚେଞ୍ଜ କରିବ? ହୁଁ, ହେଇ, ଡ୍ରେସ୍ ଚେଞ୍ଜ କିଏ କରିବ? ମାମା ଦେଖିବ ଖାଉଛୁ ସେଇଟା, ଛେଚିଦବ ମାମା।
ଗୋଡ଼ ଧୋଇଛୁ ନା?
ମାମା ଛେଚି।
ଆଉ
ଛି, ପାଟି ଆଁ କଲୁ, ଆଁ କଲୁ। ହୁଁ, ଏଇସବୁ ଜିନିଷ ଏବେ ଖିଆ ହେଉଛି ନା? ଟୋଟାଲି ଖାଉନା, ଏଇସବୁ ଜିନିଷ ଏବେ ଖାଉଛୁ ନା? କ'ଣ ଆସିଲୁ, ଫୋନ୍ ଦେଖା ଆରମ୍ଭ। ପାଠ ପଢ଼ା ନାହିଁ। ଗଧ ଗଧ, ହାଇ ଗଧ ଗଧ। ଏଇ ଏଇ ହେଲୋ ନା, ସ୍କୁଲରେ କ'ଣ ପଢ଼ା ହେଲା?
ଆଜି ଏ ବି ଆଉ 1 2 ଆଜି ପଢ଼ା ହେଇନି। ଖାଲି ଏ ଲେଖିଦେନୁ ସ୍କୁଲ ପାଠଟା, ଆଉ 1 2ଟା ଘର ପାଠ କହିଲେ। ତାପରେ ଆମେ ସେ 1 2ଟା ଲେଖିଲୁ।
ସରିଲା, ଆଉ କିଛି ନାହିଁ?
ଖାଲି ଗୋଟେ ପାଠ।
ଗୋଟେ ପାଠ ପଢ଼ା। ଆଉ ତୁ ଆସିକି କ'ଣ ଏଠି ନଖ ଖାଇଲୁ ପୁଣି? ଏଇଟା ପିଲାଟା ଏତେ ବ୍ୟାଡ୍ ହ୍ୟାବିଟ୍, ସବୁବେଳେ ନଖ ଖାଇବ, ସବୁବେଳେ ନଖ ଖାଇବ। ଫୋନ୍ର ଏଇ, ଆଉ କିଛି ତ କର ଯାଇକି। ଶୁଭୁଛି?
ଚାଲ ବଦମାସ, ଆକୁ କାହିଁ ଆଣି ପକେଇଛୁ ଏଠି? ହଁ, ଆକୁ କାହିଁ ଆଣି ପକେଇଛୁ ମୋ ସାଙ୍ଗକୁ? ନା, ମୋ ସାଙ୍ଗକୁ ନେଇକି ତୁ ମୋ ଜାଗାରେ ରଖ, ରଖ ମୋ ସାଙ୍ଗ। ଏମିତି କରିବୁନି ବାବା, ମୋ ସାଙ୍ଗକୁ ମୁଁ ରାଗିବି। ହୁଁ, କାହିଁ କଲେ ଏମିତି ମୋ ସାଙ୍ଗକୁ? ଏଇ, ଆରେ ବା, ଆରେ ପିଲା ପ୍ରତିଦିନ ଫୋନ୍ ଦେଖୁଛି। ତ ଆପଣମାନେ କୁହନ୍ତୁ, ଫୋନ୍ ଦେଖିବାଟା, ମୁଁ ତା ପାଖକୁ ଯାଉଛି, ଫୋନ୍ ଦେଖିବାଟା ବ୍ୟାଡ୍ ହ୍ୟାବିଟ୍ସ ନା ଗୁଡ୍ ହ୍ୟାବିଟ୍ସ? ହାତ ନାହିଁ, କହ। କ'ଣ ଦେଖୁଛୁ? କ'ଣ କ'ଣ ଦେଖୁଛୁ?
ପତଙ୍ଗ। ପତଙ୍ଗ।
ପତଙ୍ଗ। ତୋର ଏଇଟା କ'ଣ ଷ୍ଟାଣ୍ଡ? ଏଇଟା କ'ଣ ଷ୍ଟାଣ୍ଡ? ଏଇଟା ଷ୍ଟାଣ୍ଡ ନା କ'ଣ? ମାନେ ଦେଖନ୍ତୁ, ସେ ତା ଟେଡିକୁ ଷ୍ଟାଣ୍ଡ କରିକିନା ରଖିଦେଇଛି। ଗେଲୁନ୍, ଶୁଭୁଛି ତତେ? ଏଇ ଏକ ଧନ, ଅନା କହିଲି ନା। ଖାଇଲୁ ଆଜି? ଟିଫିନ୍ ସବୁ ଖାଇ ଦେଇଛୁ? ଆଚ୍ଛା, ଟେଷ୍ଟି ଥିଲା? କାଲି ସ୍କୁଲ ଖୋଲା କି ଛୁଟି? କାଲି କ'ଣ? ହୁଁ?
ହୋଲିରା।
କ'ଣ କ'ଣ କାଲି? ବାବା, ତୁ ଏଇଟା ବନ୍ଦ କରିବୁ କି ନାହିଁ? ମୋ ସହିତ ଲାଇଫ୍ର ପ୍ରଥମ ଥର ଆକ୍ସିଡେଣ୍ଟ ହେଲା।
କେବେ ହେଇନଥିଲା?
କେବେ ବି ହେଇନଥିଲା।
ସାଇକେଲରେ ବି କେବେ ହେଇନଥିଲା?
କେବେ ବି ହେଇନି। ଏମିତିକି ପଡ଼ି ବି ନାହିଁ ମୁଁ ସାଇକେଲ। ସାଇକେଲ ଚଲା ଶିଖିଛି, ମୁଁ ପଡ଼ି ନାହିଁ କେବେ।
ଥାଏ ନା, ତାପରେ ପିଆଜ କଡ଼ା।
ହୁଁ। ଆଚ୍ଛା।
କାନ୍ଦି ପକେଇବ।
ଭାରି ରାଗି ପଡ଼େ।
କେବେ କଲେ ସୋରିଷ ତେଲରେ ପିଆଜ ପକେଇକି କରିବ ଦେଖିବ।
ହଁ, ଏଇ ଚିକେନ ଯେତେବେଳେ ଆଉ ତୋର ଇଏଟା ବନ୍ଦ କରିଦେଇଛ ନା?
ମୁଁ ବନ୍ଦ କରିଦେଇଛି ବା, ସେ ଯୋଉ ପାଣିଟା ବୋହିଲା ନା ଠକ୍ ଠକ୍ ନା, ବନ୍ଦ କରିଦେଇଛି।
ଏବେ ଅନ୍ ହେଇକି ରହିଗଲା ବେଳକୁ ଏଇଟା ହଉଛି। ମାନେ ପାଦ ଟାଣନ୍ତି ଯଦି ତମେ ଉପରକୁ ଗଲ କି ଆଗକୁ କିଛି ଗୋଟେ, ନିହାତି ଏଇଟା ହୁଏ, ପ୍ରତି ଘରର ଅଛି ଏ ଜିନିଷଟା, ପ୍ରତି ମାନେ ସମସ୍ତଙ୍କ ସହିତ ବି ଘଟିଛି। କିନ୍ତୁ ତା ମାନେ ନୁହେଁ ଯେ ତମେ ଅନ୍ୟମାନଙ୍କୁ ତମର ପର୍ସନାଲି ୟା ତମ ଘର କଥା କିଛି ସେୟାର କର। ମୋ ମତରେ ଏଇଟା ପୁରା ମାନେ ଭୁଲ କଥା, କହିବା କଥା ନୁହେଁ ଏମିତି, ନା କ'ଣ?
ହୁଁ।
ପୁରୀ କାହିଁ?
ଯୋଉଟା ଭଲ ହଉନି ସେଇଟା ତମେ ଖାଇବ।
ଖାଇଦେବି ଆଉ। ଗୋଟେ କମେଡି ଦେଖିଛ? ହଉଛି କ'ଣ କୁହନି, ମୁଁ ଗାଁର ସବୁଠାରୁ ସୁନ୍ଦର ଆଉ ଗୋଲ ରୁଟି ବନାଏ। ଗୋଟେ ଭିଡ଼ିଓ ଅଛି, ଦେଖିଛ ନା?
ହଁ।
ସେଇଭଳିଆ ଯାଉଛି ଗାଁ ସାରା ବୁଲି ବୁଲି କହିବି ମୁଁ ସୁନ୍ଦର ଆଉ ଗୋଲ ରୁଟି ବନାଏ। ଶ୍ୱଶୁର ମାଗି ମାଗି ଖାଇବାକୁ ପଳେଇବ, ଦେଖିଲା ବେଳକୁ ସେ ଦେଇନଥିବ ନା।
ହଁ, ମାନେ ଗରମ ହେଇନି ପକେଇଦେଲ ନା ସେ।
ଦେଖ, କାଇଁ ଉଠିଲାନି? ଉଠିଯା, ଏବେ ନଷ୍ଟ କରିମି ନା ପୁରୀଟାକୁ।
ସେ ତମ ହାତରେ ଉଠିଯିବ।
ଦାଦା ଟିକେ ଭିଡ଼ିଓ କରି କରି ଦେଖନ୍ତାନି, ମୁଁ କେତେ କ'ଣ ଶିଖିଗଲିଣି।
ଏ ବ୍ଲକରେ।
ମାନେ ଦେଖନ୍ତୁ, ଖାଇବ ବୋଲି ମଣିଷ ଝାଳରେ ଭିଜିଯିବ ହେଲା। ଯେହେତୁ ଆଜି ଗୁରୁବାର, କ'ଣ କରିବା?
ପୁରୀ କେମିତି ଲାଗିଲା? ଟେଷ୍ଟି ଥିଲା ସତ?
ମାଉସୀକୁ ଧନ୍ୟବାଦ ଦେ ନା। ଚମ୍ପା ନା କଣ?
ହଁ।
ଆଉ ନବୁ ବାବା?
ଆଉ ଖାଇବୁ? ତରକାରୀ ହେଲେ ଆଉ ପାଠ ପଢ଼ିଦେବ ଯ।
ଆଉ ଦରକାର କି ବାବା ତୋର?
ପାଠ ପଢ଼ିବା ପାଇଁ ପଳେଇଲା। ତାର ଖଣ୍ଡିଏ ହେଇଗଲା, ସେ ଖଣ୍ଡିଏ ସେତେବେଳୁ ଖାଉଛି।
ସେତେବେଳୁ ଖାଉଛି। ଆଉ ସିଏ ବି ମାନେ ପଢୁଥିଲା ବୋଲି ମାଗିତେ ପଳେଇ ଆସିଲା ହେଲା, ନହେଲେ ତାକୁ ମାନେ କଣ କହିଲ, ହଁ, ଜିଦ୍ କରିକି ତାକୁ ମାନେ ବୁଝେଇକି ଦିଆ ହେଇଥିଲା କି ବାବା ଖାଇଦେ ବାବା।
ଖାଇବାର ବି ଇଚ୍ଛା ନଥିଲା।
ମୁଁ କଣ କହିଲ, ମୁଁ ଦିନେ ହେଉଛି ଯାଇଥିଲି ଯୋଉ ଗେଲୁନ ସ୍କୁଲକୁ ଆଣିବା ପାଇଁ ହେଲା। କଣ ହେଇଛି ନା, ଗୋଟେ ସ୍ତ୍ରୀ ଲୋକଟେ, ସିଏ ତାର ମୋତେ ଖାଲି ପଚାର, ମାନେ ମୋତେ ତାର ଆପେ ଆପେ ତାର ସବୁ କଥା କହୁଛି, ତା ଶାଶୁଘର କଥା। ଶାଶୁ ମୋର ଏମିତି, ମୋତେ ମୋ ଯାଆ ଦେଖିପାରେନି, ମୋତେ ହେଉଛି ମାନେ ମୁଁ ସବୁ କାମ କରେ, ମୋ ସ୍ୱାମୀ, ହଁ, ମୋ ସ୍ୱାମୀ ଖାଲି ମୋତେ ସପୋର୍ଟ କରନ୍ତି, ଆଉ ବୁଝିଲ ମୋତେ କେହି ସପୋର୍ଟ କରନ୍ତିନି, ନଣନ୍ଦ ବି ଏମିତି ସେମିତି ଏମିତି ହେଉଛି। କ'ଣ କୁହନି କହିଲା ହେଲା। ଯେତେବେଳେ ମୁଁ ଯେହେତୁ ମୋଠୁ ଗୋଟେ ସିନିୟର ସିଏ, ମୁଁ ଆଉ ତାକୁ କିଛି କହିପାରୁନଥାଏ। ବହୁତ ଏଜେଡ଼ ଲୋକଟା ନା, କହିପାରୁନଥାଏ। କିନ୍ତୁ ବିଶ୍ୱାସ କର, ସେ ଯେତେବେଳେ ମୋତେ ତା ମାନେ ଘର ବିରୁଦ୍ଧରେ, ମୁଁ ବି ଏତିକି ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ତମର କ'ଣ? ମୁଁ ତମର କେହି? ମତେ ତମେ ଚିହ୍ନିଛ?
ପରଲୋକଙ୍କ
ହଁ, ମାନେ ଘର ଲୋକ ଯେତେ ବି ଖରାପ ହୁଅନ୍ତୁ, ସେଟା ତମେ ମୋ ପାଖରେ କେମିତି କହିପାରୁଛ? ଆଜି ତମର କିଛି ପ୍ରୋବ୍ଲେମ୍, ଭଗବାନ କରନ୍ତୁ ଯେ ସେମିତି କିଛି ନ ହଉ, କିନ୍ତୁ ଯଦି ବି କିଛି ଗୋଟେ ପ୍ରୋବ୍ଲେମ୍ ତମର ହେଉଛି, ତାହେଲେ ସାହା କିଏ ହେବ? ମୁଁ ଯାଇବି। ସେଥିପାଇଁ ମାନେ ସମସ୍ତଙ୍କୁ ଏଇ ଜିନିଷଟା ମାନେ ସେୟାର କରିବାକୁ ଚାହୁଁଛି କି ଘରର କଥାଟା ଅନ୍ୟ କାହା ପାଖରେ କୁହନି। ମାନୁଛୁ, ହଁ, ସେମିତି ତ ଆମେ ବି ଜାଣିନୁ, ସେଟା ତମେ ସତ ବି କହୁଥାଇପାର, କିନ୍ତୁ ମୋ କହିବା
ବାହାର ଲୋକଙ୍କୁ କହିଲେ ବି କ'ଣ ମିଳିବ?
ମିଳିବ କ'ଣ? ମିଳୁଛି କ'ଣ? ମୋ ଦ୍ୱାରା କିଛି ହେଲ୍ପ ମିଳିପାରିଲାନି ନା ମୋ ଦ୍ୱାରା କିଛି ଗୋଟେ, ହଁ, କହିକି ତମ ମନଟା ହାଲକା ହେଇଗଲା, ସେଇଟା ମୁଁ ବୁଝିପାରୁଛି, କିନ୍ତୁ କହିବାଟା ବି ଠିକ୍ ନୁହଁ। ମନଟା ଯଦି ହାଲକା କରିବାର ଅଛି, ସେଇ ଜିନିଷଟା ତମ ସ୍ୱାମୀକି କୁହ କି ତମର ମାନେ ନିଜ ଲୋକଙ୍କୁ କୁହ। ମୋତେ ମାନେ କହିବାଟା କିଛି ମତେ ଲାଗିଲାନି ଯେଟା ଠିକ୍। ତମକୁ ଠିକ୍ ଲାଗିଲା କଥାଟା? ଠିକ୍ ନା କହିଲ? କଥାଟା ଠିକ୍ ନୁହଁ, ମୋତେ ଭଲ ଲାଗିଲାନି। ସେଇଦିନଠୁ ଭାବେ କି କ'ଣ ପାଇଁ ଭାଇ ସବୁବେଳେ ନିଜ ଲୋକ ନିଜର, ଆଉ ମାନେ କିଛି ବି ସିଚୁଏସନ୍ ଆସୁ,
ସେ ବାହାର ଲୋକ କ'ଣ ଆସିକି ଛିଡ଼ା ହେବେ ନା?
ବାହାର ଲୋକ କେବେ ବି କେହି ଠିଆ ହେବେନି।
ନିଜରଟା ସବୁବେଳେ ନିଜର।
ସେମାନେ ପଛପଟରେ ହଁ କହିପାରନ୍ତି ତମକୁ, ମାନେ ତମକୁ କଣ ତମ ଗୋଡ଼ ବି ଖିଚି ପାରନ୍ତି କେତେ।
ଯେଉଁମାନେ ଜାଣିନାହାନ୍ତି ରୋଷେଇ, ତମେ ଜାଣିଛ ବୋଲି ଆଜି ବ୍ଲଗ୍ରେ ଦେଖିଲେ ଜାଣିପାରିବେ ରୋଷେଇ କରୁଛ ବୋଲି ଆଉ।
ଏଇଟା ଥିଲା ଆଜି ଡେର ଭ୍ଲଗ୍। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଉ ଯଦି କିଛି ଭୁଲ ରହୁଛି, ଦେନ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲର ନାଁ ହେଉଛି ବିଶାଖା ଲାଇଫଷ୍ଟାଇଲ୍। ଓକେ, ତ ଟେକ୍ କେୟାର ସାଙ୍ଗମାନେ, ଟାଟା।